ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। କିଛିଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଏକାଧିକ ମନ୍ଦିରରେ ଲୁଟେରା ଦାନହୁଣ୍ଡି ସହ ବିଭିନ୍ନ ଅଳଙ୍କାର ଲୁଟ୍ କରିଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ଆସିକାରେ ଥିବା ଶୈବପୀଠ ସିଦ୍ଧେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଅଲିପୁର ଗ୍ରାମର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମନ୍ଦିରର ମୁଖ୍ୟ ଫାଟକ ତାଲା ଭାଙ୍ଗି ଲୁଟେରାମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ଦାନ ହୁଣ୍ଡିକୁ ସେଠାରୁ ନେଇ ନିକଟ ପାର୍କରେ ରଖି ହୁଣ୍ଡି ତାଲା ଭାଙ୍ଗି ଟଙ୍କା ଲୁଟି ନେଇଥିଲେ। ଆଜି ସକାଳୁ ପୂଜକ ମନ୍ଦିରରେ ପହଞ୍ଚି ଦ୍ୱାର ତାଲା ଭଙ୍ଗା ଓ ଦାନ ଗାୟବ ଦେଖି ମନ୍ଦିରର କମିଟିକୁ ଖବର ଦେଇଥିଲେ। ମନ୍ଦିର କମିଟି ସଭାପତି ଚୋରି ସମ୍ବନ୍ଧରେ ଆସିକା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ମୋହନା ଓ ଆର୍ ଉଦୟଗିରି ଆଞ୍ଚଳିକ କମିଟିର 14 ଦଫା ଦାବି। କମିଟି ପକ୍ଷରୁ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ନାରାବାଜି କରି ସ୍ଥାନୀୟ ତହସିଲରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଆଦିବାସୀଙ୍କ ହକ୍ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ମୋହନା ଓ ରା ଉଦୟଗିରି ଅଞ୍ଚଳ କମିଟି ପକ୍ଷରୁ ଶହ ଶହ ଆଦିବାସୀ ପୁରୁଷ ମହିଳା ଏକ ବିରାଟ ପଟୁଆରେ ମୋହନା ମିନି ଷ୍ଟାଡିୟମରୁ ବାହାରି ସହରରେ ନାରାବାଜି କରି ସ୍ଥାନୀୟ ତହସିଲରେ ପହଞ୍ଚିଥିଲେ। ତହସିଲଦାରଙ୍କ ଅନୁପସ୍ଥିତିରେ ତହସିଲ ସୁପରଭାଇଜର ମିଖାଇଲ ରାଇକାଙ୍କୁ ଆଦିବାସୀଙ୍କ ହକ୍ ସମ୍ବଳିତ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ଗାଡ଼ିକୁ ଧକ୍କା ଦେଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ଗୋରୁ ମାଫିଆ। ସେମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ଆନନ୍ଦପୁର ଏସଡିପିଓ। ଚୋରା ଚାଲାଣକାରୀଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସ ଗାଡ଼ିକୁ ଧକ୍କା ଦେଇ ପୋଲିସ ଟିମ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ଗୋରୁ ମାଫିଆ। ହେଲେ ମାଫିଆଙ୍କୁ ସାମ୍ନା କରି ଦୁଇଟି ଟ୍ରକ୍ ସହିତ ଦୁଇଟି ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ଥିବା 140ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିବା ପରେ ବାଲେଶ୍ୱର ଓ କେନ୍ଦୁଝର ଗୋଶାଳାକୁ ଗୋରୁମାନଙ୍କୁ ପଠାଯାଇଛି। ଏହା ସହିତ 11 ଜଣ ଗୋରୁ ମାଫିଆଙ୍କୁ ଗିରଫ କରିଛି ପୋଲିସ।
ଏଟା ଇଲିଗାଲି ଗୋ ଚାଲାଣ ସମ୍ପର୍କିତ ଗୁପ୍ତ ଖବର ଆମେ ଏସ୍ପି କେଉଁଝରଙ୍କ ନିର୍ଦ୍ଦେଶ କ୍ରମେ ଗତ ରାତିରେ ଆନନ୍ଦପୁର ପୋଲିସ ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟେସନର ଅଫିସରମାନଙ୍କୁ ନେଇକରି ଦୁଇଟା ସ୍କ୍ୱାଡ଼ କରିଥିଲୁ ଏବଂ ଏଇ ଗୋ ଚାଲାଣକୁ ରୋକିବା ପାଇଁ ଆମେ ରାତ୍ର ପେଟ୍ରୋଲିଂ ସମୟରେ ଆନନ୍ଦପୁର ବ୍ରିଜ୍ ପାଖରେ ଆମେ ଜଗିଥିଲୁ। ସେହି ସମୟରେ ଟ୍ରକ୍ ଲୋଡ଼ ହୋଇକରି ଦୁଇ ଗୋଟି ଟ୍ରକ୍ ଆଉ ଦୁଇ ଗୋଟି ପିକଅପ୍ରେ ଗୋ ଚାଲାଣ ହେଉଛି ମୟୂରଭଞ୍ଜ ସାଇଡ଼୍ ବୋଲି ଖବର ଆସିଥିଲା। ଆମେ ଯେତେବେଳେ ରୋକିବା ପାଇଁ ସେମାନଙ୍କୁ ଚେଷ୍ଟା କଲୁ, ସେମାନେ ପୋଲିସ ଉପରକୁ ଆତର୍କିତ ଆକ୍ରମଣ କରି ଗାଡ଼ିକୁ ବାଡ଼େଇ ଦେଇ ଆଗକୁ ପଳେଇ ଯିବା ପାଇଁ ଯାଇଥିଲେ। ପୋଲିସ ଚେଜ୍ କରିକି ତାକୁ କୋଡ଼ପଡ଼ା ପାଖରେ ଯାଇକି ଧରିବାକୁ ସକ୍ଷମ ହୋଇଥିଲା। ଦୁଇ ଗୋଟି 14 ଚକିଆ ଟ୍ରକ୍, ସେଥିରେ ଗୋରୁ ଭରି ହେଇଥିଲେ ଏବଂ ପୋଲିସ ଗାଡ଼ିକୁ ମଧ୍ୟ ଆକ୍ସିଡେଣ୍ଟ କରିଦେଇଥିଲେ, ମାରିଦେବା ପାଇଁ ଜୀବନରେ ଉଦ୍ୟତ ହେଇଥିଲେ। କିନ୍ତୁ ପୋଲିସ ଚେଜ୍ କରିକି ତାକୁ କୋଡ଼ପଡ଼ା ପାଖରେ ଧରିବାକୁ ସକ୍ଷମ ହୋଇଥିଲା। ସେଥିରେ ଦୁଇ ଗୋଟି 14 ଚକିଆ ଯାନ, ଦୁଇ ଗୋଟି ପିକଅପ୍ ଭ୍ୟାନ୍।
ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। କଟକ ଜିଲ୍ଲା ନେମାଳ ଥାନା କମଳପୁର ଗାଁରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଏହି ଉଚ୍ଛେଦ ବେଳେ ସାମାନ୍ୟ ବିରୋଧ ହେଉଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ସ୍ଥାନୀୟ ନିଶ୍ଚିନ୍ତ କୋଇଲି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନିଶ୍ଚିନ୍ତ କୋଇଲି ଏବଂ ନେମାଳ ଥାନା ଅଧିକାରୀ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଥିଲେ। ଦୀର୍ଘ ସମୟ ଧରି ଜବରଦଖଲକାରୀମାନେ ଜେସିବି ଆଗରେ ବସି ରହିଥିବାରୁ ଉଚ୍ଛେଦ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ପରେ ପ୍ରଶାସନ ପକ୍ଷରୁ ଉତ୍ତ୍ୟକ୍ତ ମହିଳା ଓ ଲୋକଙ୍କୁ ବୁଝାସୁଝା କଲା ପରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କାର୍ଯ୍ୟ ସମାପନ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।